ଶିକ୍ଷା ବିକାଶ ଏଜୁକେସନାଲ ଆଣ୍ଡ ଚାରିଟେବଲ ଟ୍ରଷ୍ଟ ଆନୁକୂଲ୍ୟରେ ପିଏମ ସୂର୍ଯ୍ୟ ମାଗଣା ବିଜୁଳି ଯୋଜନା ତାଲିମ ଓ ଦକ୍ଷତା କାର୍ଯ୍ୟକ୍ରମ। ରାଇରଙ୍ଗପୁରର ଫ୍ୟୁଚର ଓଡ଼ିଶା ପବ୍ଲିକ ସ୍କୁଲ ପରିସରରେ ପିଏମ୍ ମାଗଣା ବିଜୁଳି ଯୋଜନାରେ ତାଲିମପ୍ରାପ୍ତ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ ଓ ଚତୁର୍ଥ ବ୍ୟାଚ୍ ନିମନ୍ତେ ପଞ୍ଜୀକରଣ କରିବାର ପ୍ରକ୍ରିୟା ସହ କିପରି ବେକାରୀ ଯୁବକ ଯୁବତୀମାନେ ନିଜ ନିଜକୁ ଆତ୍ମନିର୍ଭରଶୀଳ ସକ୍ଷମ ହୋଇପାରିବେ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ପରିଚାଳକ ହରପ୍ରସାଦ ସର୍ଦ୍ଦାର, ନିର୍ଦ୍ଦେଶକ ନମିଲା ସର୍ଦ୍ଦାର, ସହକାରୀ ତପନ କୁମାର ମଣ୍ଡଳ, ପରିଚାଳନା ତାଲିମ ସୂର୍ଯ୍ୟଘର ପରିବାର ରାଇରଙ୍ଗପୁର ପରିଚାଳକ ସଞ୍ଜୟ କୁମାର ନାୟକ ଓ ସର୍ବସ୍ୱରୀ ସର୍ଦ୍ଦାର ଉପସ୍ଥିତ ଥିଲେ। ତେବେ କାର୍ଯ୍ୟକ୍ରମର ଶିକ୍ଷା ବିକାଶ ଚାରିଟେବଲ ଟ୍ରଷ୍ଟ ଓଡ଼ିଶା ଆନୁକୂଲ୍ୟରେ ବିଭିନ୍ନ ଜିଲ୍ଲାରେ ବେକାରୀ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ ସକ୍ଷମ କରିବାର ଦାୟିତ୍ୱ ଗ୍ରହଣ କରି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଅଞ୍ଚଳରେ ଦୀର୍ଘ 3 ମାସ ଧରି ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ତାଲିମ ଦକ୍ଷତା ବିକାଶ ତାଲିମ ରାଇରଙ୍ଗପୁର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଆସୁଅଛି। ଏ ଦକ୍ଷତା ବିକାଶ ତାଲିମ ନେଇ ଅନେକ ଛାତ୍ରଛାତ୍ରୀଙ୍କୁ ରୋଜଗାରକ୍ଷମ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିବା ପ୍ରକାଶ କରିଥିଲେ। ବର୍ତ୍ତମାନ ସୁଦ୍ଧା ତିନୋଟି ବ୍ୟାଚ୍ର 90 ଜଣ ଛାତ୍ରଛାତ୍ରୀଙ୍କୁ ତାଲିମ ପ୍ରଦାନ କରାଯାଇଛି। ପ୍ରତ୍ୟେକ ବ୍ୟାଚ୍ ମୋଟ 30 ଜଣ ଛାତ୍ରଛାତ୍ରୀଙ୍କୁ ତାଲିମ ପ୍ରଦାନ କରିବା ପାଇଁ ମନୋନୟନ କରାଯାଇଛି। ଏ ତାଲିମ ପ୍ରକ୍ରିୟାରେ ଛାତ୍ରଛାତ୍ରୀଙ୍କୁ ମାଗଣା ତାଲିମ ସହ ସମସ୍ତ ଖର୍ଚ୍ଚ ବହନ କରାଯାଇଥାଏ ବୋଲି ରାଇରଙ୍ଗପୁର ଜୋନ୍ର ପରିଚାଳକ ସଞ୍ଜୟ କୁମାର ନାୟକ ପ୍ରକାଶ କରିଥିଲେ।
ମୁଁ ହରପ୍ରସାଦ ସର୍ଦ୍ଦାର, ଏମାନେ ମୋ ଟିମ୍ର। ଆମେ ଆମର ରାଇରଙ୍ଗପୁର ଅଞ୍ଚଳରେ ଏ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା, ଏହାର ଟ୍ରେନିଂ ପିଲାମାନଙ୍କୁ ଦେଉଛୁ। ଆଗାମୀ ଦିନରେ ବିକଶିତ ଭାରତର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମେସେଜ ଅଛି, ବିକଶିତ ଭାରତ, ସବୁ ଜାଗାରେ ସୋଲାରର ଉପଯୋଗିତା ସବୁ ଜାଗାରେ ଦରକାର ହେଉଛି। ତେଣୁ ଆମେ ଏଇ ସୋଲାର ଉପରେ ପିଲାମାନଙ୍କୁ କେମିତି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ମୟୂରଭଞ୍ଜ ଅଞ୍ଚଳରୁ ଆମେ ଚାହୁଁଛୁ ଆଗ ଟ୍ରେନ୍ କରିକି ବାହାର କରିବା। ମୟୂରଭଞ୍ଜରେ ସୋଲାରର ଯେଉଁଠି ବି ପାଣିର ଯାହା ବି ଇଏ ହେଉଛି, ସୋଲାର ବସୁଛି। ରୋଡ଼ରେ ଷ୍ଟ୍ରିଟ୍ ଲାଇଟ୍ ଆରମ୍ଭ କରିକି ପ୍ରତ୍ୟେକଟା କ୍ଷେତ୍ରରେ ସୋଲାରର ଉପଯୋଗିତାଟା କାମ ରହୁଛି। ଯେତେବେଳେ ଖରାପ ହେଉଛି, ମେକାନିକ୍ ମିଳୁନାହାନ୍ତି। ତାକୁ ମୁଁ ଚାହୁଁଛି ମୟୂରଭଞ୍ଜ ଏରିଆର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲାଙ୍କୁ ଏ ସୋଲାର ଉପରେ ଟ୍ରେନ୍ କରିକିରି ତାଙ୍କୁ ଗୋଟେ ଗୋଟେ ଏକ୍ସପର୍ଟ ସୋଲାର କାମ କଲା ବାଲା ପିଲା ବାହାର କରି, ସାର୍ ବାହାର କରିକିରି କେମିତି ଆମ ଏଇ ଅଞ୍ଚଳରେ କାମ ଯାହା ଯାହା ସୋଲାର ଉପରେ ବାସୁଛି, ସେମାନେ ସବୁ ଇନଷ୍ଟଲ୍ କରିବେ। ଆଉ ଘରେ ରହିକିରି ମିନିମମ୍ରୁ ମିନିମମ୍ ମଧ୍ୟ ରୋଜଗାର ଯଦି ଗୋଟେ ସୋଲାର ଭେଣ୍ଡର କିମ୍ବା ଏଣ୍ଟରପ୍ରିନର ହେଇଯିବେ ପିଲା, କିମ୍ବା କେଉଁଠି ଚାକିରି ବି କରିବେ, ଯଦି ଟ୍ରେନ୍ ହେଇଗଲେ ସେମାନେ ମାସକୁ ସର୍ବନିମ୍ନ ମୋ ଦକ୍ଷତା ଅନୁସାରେ ମୁଁ ତାଙ୍କୁ 22,000ରୁ 50,000 ପର୍ଯ୍ୟନ୍ତ ରୋଜଗାର ଦେବାର ବ୍ୟବସ୍ଥା କରିପାରିବି। ଆଉ ତାଙ୍କୁ ସମସ୍ତ ପିଲାଙ୍କୁ ଆଜି ମୁଁ ଅଫର୍ କରିଛି, ଯେଉଁମାନେ 50,000 କି ଲକ୍ଷେ ଟଙ୍କା, ଯେଉଁଟାକି ମୁଁ ଦେଖିଲେ ପିଲାମାନଙ୍କୁ ଖୁସି ହେବି। ତାଙ୍କ ପରିବାରରେ ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି ଗୋଟେ ଗୋଟେ ପିଲା, ତାଙ୍କ ପରିବାର ପାଇଁ ସେ ରୋଜଗାରଟା ବହୁତ ଭଲ, ମାନେ ଭଲ ପରିବାର ଗଢ଼ିବା ପାଇଁ, ଯେଉଁଟାକି ଗୋଟେ ସୁସ୍ଥ ସମାଜ ଗଢ଼ିବା ପାଇଁ ମାର୍କେଟରେ ଗୋଟେ ଗୋଟେ ଉଦାହରଣ ହେବେ। ଏଇଟା ମୋ ମେସେଜ।
ପ୍ରଥମତଃ ଧନ୍ୟବାଦ ଦେବି ହରପ୍ରସାଦ ସର୍ଦ୍ଦାରଙ୍କୁ। ସେ ବହୁତ ଚେଷ୍ଟା ଫଳରେ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ରାଇରଙ୍ଗପୁରକୁ କିଛି ଟ୍ରେନର ବାହାର କରିବେ ବୋଲି ଲାଗିଛନ୍ତି। ତେଣୁ ଆମର ବର୍ତ୍ତମାନ ଚାଲିଛି ଟ୍ରେନିଂ, ଯେଉଁଟା 9 ଡେଜ୍ର ଟ୍ରେନିଂ ଚାଲିଛି, ଟୋଟାଲ ଫ୍ରି ଅଫ୍ କଷ୍ଟରେ। ଖାଇବା, ରହିବା, ତାଙ୍କର କ୍ଲାସ୍ କରିବା, କେମିତି ଯିବେ, ସେଗୁଡ଼ା ସବୁ ଆମେ ଟୋଟାଲ ଫ୍ରି ଅଫ୍ କଷ୍ଟରେ ଦେଉଛୁ। ବର୍ତ୍ତମାନ ସୁଦ୍ଧା ଗଲେଣି ଆମର ତିନି ବ୍ୟାଚ୍, ବର୍ତ୍ତମାନ ଚାରି ବ୍ୟାଚ୍ର ରେଜିଷ୍ଟ୍ରେସନ ଚାଲିଛି। ତେଣୁ ମୁଁ ଭାବୁଛି ରାଇରଙ୍ଗପୁରରେ ଯଦି ଆଉ କିଛି ପିଲା ଜଡ଼ିତ ହେବେ, ତାହେଲେ ମୁଁ ଧନ୍ୟବାଦ ଦେବି ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନାରେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।